ମନ ଉପରେ ଈଶ ହୋଇଛି ଆୟତ କରିପାରେ, ସେ ହେଉଛି ଏ ସଂସାରରେ ପ୍ରକୃତ ମଣିଷ। ମଣିଷର ମନଟାକୁ ଛାଡ଼ିଦେଲେ ସେ ବହୁତ ମନ୍ଦ କର୍ମ କରିବସେ। ତେଣୁ ତାକୁ ବିଚାର ରୂପକ ରଜୁରେ ବାନ୍ଧିଦେଲେ ସେ ବଡ଼ ବିପଦରୁ ମଧ୍ୟ ରକ୍ଷା କରିଥାଏ। ସାଧୁର ପୋଷାକ ତ ଅନେକ ବ୍ୟକ୍ତି ପିନ୍ଧନ୍ତି, ହେଲେ ସମସ୍ତେ ସାଧୁ ହୋଇପାରନ୍ତି ନାହିଁ। ସାଧୁ ହେବାକୁ ହେଲେ ମନର ଶୁଦ୍ଧତା, ସାତ୍ୱିକ ବ୍ୟବହାର ଏବଂ ପରର ଧନକୁ ତୁଚ୍ଛ ମଣିବା, ଏ ସମାଜର ଉପକାର କରି ନାମ ଭଜନ କରିବାକୁ ପଡ଼ିଥାଏ।
ଜଗା, ଜଗା।
ଅଗ୍ରଜ,
ତୁ ଆଜି କାହିଁକି ଚିନ୍ତିତ ଥିଲା ପରି ଜଣା ପଡୁଛୁ? କଣ ହୋଇଛି ତୋର?
ଏ ସମାଜର ପାପୀମାନଙ୍କ ଅତ୍ୟାଚାର, ନିରୀହମାନେ ଅତ୍ୟାଚାରୀ ହେବା ମୋ ନେତ୍ରରୁ ନିଦ୍ରା ହଜି ଯାଇଛି।
ଜଗା, ଅବଶ୍ୟ ମୁଁ ଠିକ ଜାଣିଛି, ଯେପରିକି କ୍ଷୀର ସମୁଦ୍ରରେ ଯୋଗ ନିଦ୍ରାରେ ଥିଲାବେଳେ ତୁ ଜାଗ୍ରତ ଥାଉ।
ଜାଗ୍ରତ ରହିବାରେ ଅନେକ ଦୁଃଖ ଯନ୍ତ୍ରଣା ଥାଏ ଅଗ୍ରଜ।
ଜଗା,
ସେଇଥିପାଇଁ ତ ମନୁଷ୍ୟକୁ ନିଦ୍ରା ନାମକ ଏକ ଉପାଦେୟ ଗୁଣ ଦିଆଯାଏ।
ଜଗା,
ଯେତେ ଦୁଃଖ ଯନ୍ତ୍ରଣା ଆସିଲେ ମଧ୍ୟ ନିଦ୍ରା କୋଳରେ ଆଶ୍ରୟ ନେଲେ ସବୁକିଛି ଭୁଲି ହେଇଯାଏ।
ଜଗା, ତୋ କଥା ମୁଁ କିଛି ବୁଝିପାରୁନି ଜଗା।
ଗୋଟାଏ ଚିନ୍ତା ମତେ ବ୍ୟସ୍ତ ବିବ୍ରତ କରିଦେଉଛି ଅଗ୍ରଜ।
କଣ ସେ ଚିନ୍ତା?
ତୁମେ କଣ କିଛି ଅନୁଭବ କରିପାରୁନ ଅଗ୍ରଜ?
ନାଇଁ, ସବୁ ତ ଠିକ ଚାଲିଛି। ପୂଜା ଆରାଧନା ନୈବେଦ୍ୟ ଯେତେବେଳେ ଯାହା।
ଅଗ୍ରଜ,
ଜଗା,
ଧର୍ମ ବର୍ତ୍ତମାନ ଅନ୍ଧକାର ଗଳିର ଅନ୍ଧାର ଭିତରେ ଦିଗଭ୍ରଷ୍ଟ ହେବାକୁ ଆରମ୍ଭ କରିଛି।
ଜଗା,
ମାନବ ସମାଜର ଉନ୍ନତି ପାଇଁ ଜାତିକୁ ଚାରି ଭାଗରେ ବିଭକ୍ତ କଲେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ଜଗା,
ସୁବିଧାବାଦୀମାନେ ଚାରି ଭାଗରେ ବିଭକ୍ତ କରି ସାଧାରଣ ଲୋକଙ୍କୁ ଭ୍ରାନ୍ତି ଭିତରକୁ ଠେଲି ଦେଲେ।
ଜଗା, ତୁ କଣ ଚାହୁଁ? ଗୋଟାଏ ଶ୍ରେଣୀହୀନ ସମାଜ?
ହଁ, ମୁଁ ଚାହେଁ ଶ୍ରେଣୀହୀନ ସମାଜ।
ଜଗା,
ସମସ୍ତେ ସମସ୍ତଙ୍କର ପରିପୂରକ।
ଜଗା,
ଭକ୍ତ ପାଇଁ କାନ୍ଦେ ଅନ୍ତରେ, ଭକ୍ତ ପାଇଁ କାନ୍ଦେ ଅନ୍ତରେ, କେମିତି ସେ ଅଛି, କେଉଁଠାରେ ଅଛି, କେମିତି ସେ ଅଛି, କେଉଁଠାରେ ଅଛି, ନୀତି ମୋହି ଝୁରି ମରେ। ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ। ଭକ୍ତ ମୋର ଧନ, ଭକ୍ତ ମୋ ଜୀବନ, ତାଙ୍କ ପାଇଁ ମୋହି ଅଟେ ଭଗବାନ। ତାକୁ ମୁଁ କରିଛି ବନ ସାଥୀ ମୋର, ବଞ୍ଚିବାର ଆଶା କେବେ ତାର ନାହିଁ, ଯମ ହାତେ କେବେ ନ ପାରିବି ଦେଇ। ଏ ମାୟା ସଂସାରେ ଥିବି ମୋ ସାଥିରେ, ଏ ମାୟା ସଂସାରେ ଥିବି ମୋ ସାଥିରେ, ଯଦି କେବେ ଝୁଣ୍ଟି ପଡ଼େ ବାଟରେ ଘାଟରେ ମଳୟ ସେଜରେ, ବାଟରେ ଘାଟରେ ମଳୟ ସେଜରେ।
ନାଇଁ, ଉଚ୍ଚ ନୀଚ ରହିଛି ଜଗତେ, କେବେ ହେଲେ ନହିବେ ସମାନ। ଆଉ ଯଦି ସମସ୍ତେ ହୋଇବେ ସମାନ, ନ ମାନିବେ ଗୁରୁ ଗୁରୁଜନ ଦେବତା ବ୍ରାହ୍ମଣ।
ଅଗ୍ରଜ,
ଅହଙ୍କାରର ବାହୁ ବଳରେ ପ୍ରତିଯୋଗିତାରେ ସୃଷ୍ଟି ହେବେ ଧନୀ ଗରିବ ଜାତି ବିଭାବ।
ନିଜର ଅଜ୍ଞତା ନିଜର ଗତିପଥକୁ ରୁଦ୍ଧ କରେ, ଆଉ ଅହଙ୍କାରଟା କେବେ ବୁଝିପାରେ ନାହିଁ ଏ ସଂସାରର ସତା।
ଜଗା ଅନ୍ଧାରକୁ ସକଳ ଯେ କରୁଥିବେ ଘୃଣା, ଅନ୍ୟଟେ ଯିଏ ସର୍ବେ କରେ ପ୍ରତାରଣା। ମାଟି ସିନା ଏକ ବୃକ୍ଷ, ଫଳଟି ଅନେକ, ପାଦ ସଦୟ ବିଷ ଅମୃତ ଉଦକ। ତେଣୁ ସେହି ଧରାଧାମେ ନୋହିବେ ସମ, ସମୂହ ନିଶ୍ଚୟ ଧ୍ୱଂସ ହୋଇବ ଧରମ। ଏ ବୃଥା ଚିନ୍ତା ଛାଡ ମନୁ ଜଗତ ଚଞ୍ଚାଳ, ମଳୟ ବ୍ୟାକୁଳ କିମ୍ପା ମନରେ ନ ଭାଳ।
ଅଗ୍ରଜ, ଅଗ୍ରଜ, ହଁ, ତୁମେ ବୁଝିପାରିବ ନାହିଁ ଅଗ୍ରଜ। ସେଦିନ ଭାରତ ମହାସମରେ ଧର୍ମ ରକ୍ଷା ପାଇଁ ମୁଁ ବଜାଇଥିଲି ପଞ୍ଚଜନ୍ୟ ଶଙ୍ଖ, ଧରଣୀ ଉଶ୍ୱାସ ପାଇଁ ମୋରାଇ ସୁଦର୍ଶନ ଚକ୍ର। କିନ୍ତୁ ଆଜି ମାନବ ସମାଜ ହାତରେ ନିଜକୁ ନିଜେ ଧ୍ୱଂସ କରିବାର ଚାବିକାଠିଟା ପଡ଼ିଯାଇଛି। କିନ୍ତୁ ମୁଁ ଜଗନ୍ନାଥ ହୋଇ ଏ ଜଗତର ଧ୍ୱଂସକୁ ଦେଖିପାରିବି କିପରି? ମୁଁ ପୁରା ରାଜା ଇନ୍ଦ୍ରଦ୍ୟୁମ୍ନକୁ କଥା ଦେଇଛି, ଯେତେ ଧ୍ୱଂସ ପ୍ରଳୟ ଆସିଲେ ମଧ୍ୟ ମୁଁ ଏ ସ୍ଥାନ କେବେ ପରିତ୍ୟାଗ କରିପାରିବି ନାହିଁ। ହଁ ହଁ, କେବେ ପରିତ୍ୟାଗ କରିପାରିବି ନାହିଁ।
ଶ୍ରୀ ମନ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ତୁମେ ହଠାତ୍ ଏଠାରେ?
ପ୍ରଣାମ ପ୍ରଭୁ। ନାରାୟଣ ନାରାୟଣ। ପ୍ରଭୁ, ମୁଁ ଏକାନ୍ତରେ ରହି ତୁମର ସବୁ କଥା ଶୁଣିଛି ପ୍ରଭୁ।
ଦେବର୍ଷି,
ଏଇ ତୁମ ଦୁଇ ଭାଇଙ୍କର କଥା।
ତୁମେ କଣ ଶୁଣିଛ ଦେବର୍ଷି?
ନାରାୟଣ ନାରାୟଣ। ଏଇ ଜାତି ଭେଦ ଉଚ୍ଚ ନୀଚ କଥା ପ୍ରଭୁ। ଶ୍ରୀୟା ଚଣ୍ଡାଳୁଣୀ ନୀଚ ଜାତିର ଲୋକ ହୋଇ ଅଜାଣତରେ ଗୋଟିଏ ଉଚ୍ଚ ଲୋକକୁ ଛୁଇଁଦେଲା, କିନ୍ତୁ ଏଥିରେ ତାକୁ ଲାଞ୍ଛିତ ହେବାକୁ ପଡ଼ିଲା କାହିଁକି ପ୍ରଭୁ?
ଦେବର୍ଷି, ଦେବର୍ଷି,
ସେମାନେ କଣ ଏମିତି ତଳ ପାହାଚରେ ରହିଥିବେ ପ୍ରଭୁ?
ନା ଦେବର୍ଷି ନା,
ନାରାୟଣ
ଏକ ସୁଷମ ସମାଜ ଗଠନ ପାଇଁ ସେମାନଙ୍କର ଉନ୍ନତି ନିହାତି ଆବଶ୍ୟକ।
ପ୍ରଭୁ, ନାରାୟଣ
କିନ୍ତୁ କାହା ଦ୍ୱାରା ସମ୍ଭବ ହୋଇପାରିବ?
ନାରାୟଣ ନାରାୟଣ। ଆଉ କାହା ଦ୍ୱାରା ପ୍ରଭୁ? ମାତା ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ,
ପ୍ରଭୁ ଶ୍ରୀକ୍ଷେତ୍ର ମଉଡ଼ମଣି ମାତା ଲକ୍ଷ୍ମୀ ତୁମର ଘରଣୀ, ପ୍ରଭୁ ଶ୍ରୀକ୍ଷେତ୍ର ମଉଡ଼ମଣି ହେ ମା ଲକ୍ଷ୍ମୀ ତୁମର ଘରଣୀ। ପ୍ରଭୁ ଶ୍ରୀକ୍ଷେତ୍ର ମଉଡ଼ମଣି ହେ ମା ଲକ୍ଷ୍ମୀ ତୁମର ଘରଣୀ। ଅନ୍ନ ପରସି ସେ ପୂର୍ଣ୍ଣବାସୀ, ଅନ୍ନ ପରସି ସେ ପୂର୍ଣ୍ଣବାସୀ। ଆହା ଆହା ଆହା, ସେ ତ ବରୁଣ ରାଜା ଧୁନାଣୀ। ପ୍ରଭୁ ଶ୍ରୀକ୍ଷେତ୍ର ମଉଡ଼ମଣି ହେ ମା ଲକ୍ଷ୍ମୀ ତୁମର ଘରଣୀ। ପ୍ରଭୁ ଶ୍ରୀକ୍ଷେତ୍ର ମଉଡ଼ମଣି ହେ ମା ଲକ୍ଷ୍ମୀ ତୁମର ଘରଣୀ। ଜାତି ଅଜାତି ଭେଦକୁ ଉଚ୍ଚ ନୀଚ ସେ ଖେଦକୁ, ଚଣ୍ଡାଳ ଠାରୁ ବ୍ରାହ୍ମଣ ନଥିବ କାର ବାରଣ। ଯେ ଡାକିବ ଭକ୍ତି ଚିତେ ହୋଇଣ ପ୍ରସନ୍ନ, ଧନକୁ ଧନ ଦେବେ ଅପ୍ଲୁତେ ନନ୍ଦନ। ଯେ ଡାକିବ ଭକ୍ତି ଚିତେ ହୋଇଣ ପ୍ରସନ୍ନ, ଧନକୁ ଧନ ଦେବେ ଅପ୍ଲୁତେ ନନ୍ଦନ। ମା ପଦ୍ମାଳୟା ହେବେ ସୁଦୟା, ମା ପଦ୍ମାଳୟା ହେବେ ସୁଦୟା। ଆହା ଆହା ଆହା, ପ୍ରଭୁ ରଖିଥାଅ ଦିନ ଗଣି। ପ୍ରଭୁ ଶ୍ରୀକ୍ଷେତ୍ର ମଉଡ଼ମଣି ମା ଲକ୍ଷ୍ମୀ ତୁମର ଘରଣୀ। ପ୍ରଭୁ ଶ୍ରୀକ୍ଷେତ୍ର ମଉଡ଼ମଣି ମା ଲକ୍ଷ୍ମୀ ତୁମର ଘରଣୀ।
ଦେବର୍ଷି,
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ତୁମେ ଠିକ କହିଛ ଦେବର୍ଷି। ଏ ଦୁନିଆରେ ଯିଏ ଯାହା ଚାହିଁଥାଏ ସେ ପାଇନଥାଏ, ଆଉ ଯିଏ ଚାହିଁନଥାଏ ସେ ପାଇଥାଏ। କିନ୍ତୁ ମୋ ପତ୍ନୀ କମଳା ହେଉଛି ଚଞ୍ଚଳା, କେବେ ଏଠି ଥାଏ ତ କେବେ ସେଠି ଥାଏ, ତାହା କେହି ହେଲେ ବୁଝିପାରନ୍ତି ନାହିଁ। ହଁ ହଁ, ତାହା କେହି ହେଲେ ବୁଝିପାରନ୍ତି ନାହିଁ।
ପ୍ରଭୁ,
କମଳା,
ଆପଣଙ୍କୁ କେହି ନ ବୁଝିଲେ ମଧ୍ୟ ମୁଁ ଠିକ ଭାବରେ ବୁଝିଛି ପ୍ରଭୁ।
କମଳା,
ଆପଣଙ୍କର ମୃଦୁ ହସ ଆଉ ଅଳ୍ପ କଥା ଅନେକ କିଛିର ଇଙ୍ଗିତ ଦେଇଥାଏ। ସମସ୍ତେ ଯେତେବେଳେ ଭାବନ୍ତି ସବୁ ଠିକ ଭାବରେ ଚାଲିଛି, ଆପଣ ସେଇ ସମୟରେ କ୍ଷୀର ସମୁଦ୍ର ଥାଇ ପାର୍ଶ୍ୱ ପରିବର୍ତ୍ତନ କରନ୍ତି, ଆଉ ତାପରେ ଆରମ୍ଭ ହୁଏ ପ୍ରଳୟ।
କମଳା, କମଳା,
ତୁମେ ଛଳନା କରୁଛ ହେ ଛଳନା ମୟ ଠାକୁର, ତୁମେ ଛଳନା କରୁଛ ହେ ଛଳନା ମୟ ଠାକୁର। ସବୁ ଜାଣି ଶୁଣି ନ ଜାଣିଲା ପରି, ସବୁ ଜାଣି ଶୁଣି ନ ଜାଣିଲା ପରି ମୁଖରେ ହସ ତୁମର। ଛଳନା କର୍ଣ୍ଣ ବାଳିକି ବଧିଲା ତ୍ରେତୟା ଯୁଗ ଅନ୍ତର। ଛଳନା କର୍ଣ୍ଣ ବାଳିକି ବଧିଲା ତ୍ରେତୟା ଯୁଗ ଅନ୍ତର।
କପଟ ଶୟନ ମାନି ଦୁର୍ଯ୍ୟୋଧନ ଅର୍ଜୁନ କଲା ନିଧନ। ପାଣ୍ଡବଙ୍କ ସଙ୍ଗେ ହସି ନାନା ରଙ୍ଗେ, ପାଣ୍ଡବଙ୍କ ସଙ୍ଗେ ହସି ନାନା ରଙ୍ଗେ, ବଂଶ ବୁଡ଼ାଇଲ ତାର। କିଏ ବା ବୁଝିବ ଅନ୍ତର ତୁମର ଗୂଢ଼ ରହସ୍ୟ ତୁମର। କିଏ ବା ବୁଝିବ ଅନ୍ତର ତୁମର ଗୂଢ଼ ରହସ୍ୟ ତୁମର। ଭଣଜା ହୋଇଣ ମାମୁକୁ ବଧିଲ, ଭଣଜା ହୋଇଣ ମାମୁକୁ ବଧିଲ, ମଳୟ ନିନ୍ଦେ ସଂସାର।
କମଳା, ତୁମେ ମୋତେ ନିନ୍ଦା କରୁଛ ନା ପ୍ରଶଂସା କରୁଛ, ମୁଁ ଠିକ ଭାବରେ ବୁଝିପାରିଲିନି କମଳା।
ପ୍ରଭୁ, ଆପଣ ଅନ୍ତର୍ଯାମୀ ହୋଇ ମତେ ଏ ପ୍ରଶ୍ନ ପଚାରିବାର ଆବଶ୍ୟକତା କଣ ଅଛି ପ୍ରଭୁ?
ମୋର ସବୁ କଥାକୁ ଯିଏ ଅର୍ଥ ଅର୍ଥାନ୍ତର ନ କରି ସହଜ ଭାବରେ ଗ୍ରହଣ କରିନିଏ, ସେ ଧନ୍ୟ ହୋଇଯାଏ ଲକ୍ଷ୍ମୀ।
ଆଉ ଯିଏ ନ କରେ?
ସେ ଭଉଁରୀରେ ପଡ଼ି ଛଟପଟ ହୁଏ ସିନା, କୂଳ କି ନାର ପାଏ ନାହିଁ। କିନ୍ତୁ କମଳା, ତୁମକୁ ଆଜି ଗୋଟାଏ ପ୍ରଶ୍ନ ପଚାରିବି।
ପ୍ରଭୁ,
ପ୍ରତିବର୍ଷ ତୁମେ ନଗର ପରିକ୍ରମା କରିବାକୁ ଯାଅ, ତୁମେ ଚାହିଁଲେ ନିଧନୀ ଧନୀ ହୋଇଯାଏ, ଆଉ ତୁମର କୋପଦୃଷ୍ଟି ପଡ଼ିଲେ ଧନୀ ମଧ୍ୟ ସର୍ବଶାନ୍ତ ହୋଇଯାଏ।
ପ୍ରଭୁ,
କିନ୍ତୁ ଏଥର ନଗର ପରିକ୍ରମା ଆରମ୍ଭ ହୋଇନି କାହିଁକି?
ସମୟ ହେଇନି ପ୍ରଭୁ।
କମଳା,
କିନ୍ତୁ ଆପଣ ମତେ ଏ ପ୍ରଶ୍ନ ପଚାରୁଛନ୍ତି କାହିଁକି?
ପଚାରିଲି ଏଇଥିପାଇଁ ଯେ ଯିବା ପୂର୍ବରୁ ମତେ ଟିକେ ପଚାରିକି ଯିବ।
ଅବଶ୍ୟ ପ୍ରଭୁ, ଆପଣଙ୍କ ଆଦେଶ ମାନି ଯିବି ମୁଁ ନଗର ଭ୍ରମଣେ। କିନ୍ତୁ ଆପଣ ସକାଳ ପହର କିଛି ଅନ୍ନ ବ୍ୟଞ୍ଜନ ଏତେବେଳେ ଯାଏ ଗ୍ରହଣ କରିନାହାନ୍ତି।
କମଳା,
ଚାଲନ୍ତୁ, ଆପଣଙ୍କ ପାଇଁ ମୁଁ 60 ପଉଟି ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ରଖିଛି, ଆପଣ ମଣ ହିଁ କରିବେ।
ତେବେ ଆସ କମଳା।
ଚାଲନ୍ତୁ ପ୍ରଭୁ।